Hello friends, Sandhya's kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ଛେନା ତାଡ଼ିଆ। ଏହି ଭୋଗ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଏହି ଭୋଗ ବନେଇବା ପ୍ରୋସେସ୍ ବହୁତ ସହଜ ଏବଂ ସ୍ୱାଦିଷ୍ଟ ମଧ୍ୟ ଅଟେ। ଦେଖନ୍ତୁ, ଛେନା ତାଡ଼ିଆ ପୁରା ରସରେ ଭରପୁର ହୋଇଛି। ଏହି 56 ଭୋଗ ଛେନା ତାଡ଼ିଆ କିପରି ବନିଛି ତା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛେନା ତାଡ଼ିଆ କରିବା ପାଇଁ 2 ଲିଟର କ୍ଷୀରକୁ ଛେନା ଛିଡ଼େଇ ନେଇ କପଡ଼ାରେ ଚିପୁଡ଼ି ନେଇଛି। ଏହି ଛେନା ପ୍ରାୟ 300 ଗ୍ରାମ ହେବ। ଛେନା ତାଡ଼ିଆ କରିବା ପାଇଁ ଏଥିରେ 2 ବଡ଼ ଚାମଚ ମଇଦା ପକାଇ ନେଉଛି। ମନ୍ଦିରରେ କିନ୍ତୁ ଅଟା ପଡ଼ିଥାଏ, ଆମେ ଯେହେତୁ ଘରେ କରୁଛେ ଏଥିରେ ମଇଦା ପକାଇଛେ। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, 2 ପିଞ୍ଚ ଖାଇବା ସୋଡ଼ା, ଏସବୁକୁ ପକାଇ ହାତର ପାପୁଲି ସାହାଯ୍ୟରେ ଫାଇନ୍ କରି ଚକଟି। ଛେନାକୁ ଯେତେ ଅଧିକ ସମୟ ଚକଟିବ ଛେନା ଚକଟା ସ୍ମୁଥ୍ ହେବ, ଫଳରେ ଛେନା ତାଡ଼ିଆ ତେଲରେ ପକାଇଲେ ଫାଟିବନି। ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଛେନାକୁ ଚକଟି ସାରିଲା ପରେ ଛେନା ଭଲ ଭାବରେ ଚକଟି ହୋଇ ସ୍ମୁଥ୍ ହୋଇଯାଇଛି। ଏବେ ଛେନା ଚକଟାରୁ ଗୋଟେ ଛୋଟ ଗୋଲା ଆଣି ହାତରେ ସାଇଜ୍ କରି ବରା ସେପ୍ ଦେଇ ମଝିରେ ଏହିପରି ଆଙ୍ଗୁଠିରେ କଣା କରିନେବେ। ଏମିତି କଣା କଲେ କ'ଣ ହେବ ନା, ଛେନା ଛାଣିଲା ବେଳେ ମଝିରୁ ଫାଟିବନି, ଆଉ ମଧ୍ୟ ଛେନା ଭଲ ଭାବରେ ସିଝିବ। ଦେଖନ୍ତୁ, ଛେନା ଚକଟାରେ ସବୁ ଛେନା ବରା କରିନେଇଛି। ଏବେ ଏହାକୁ ତେଲରେ ପକାଇ ଛାଣି ନେବା। ଛେନା ବରା ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ନେଇଛି। ଏଥିରେ ରିଫାଇନ୍ ତେଲ ପକାଇ ଗରମ ହେବାକୁ ଛାଡ଼ିବା। ଏଠି ତେଲକୁ ହାଇ ଫ୍ଲେମ୍ରେ ବେଶୀ ଗରମ କରିବାନି, ଜଷ୍ଟ ତେଲ ହାଲକା ଗରମ ହେବ ସେମିତି। ହାଲକା ତେଲ ଗରମ ହୋଇଗଲାଣି। ଏଥିରେ ଛେନାବରାକୁ ପକାଇ ନେଉଛି। ଛେନାବରା ପକାଇ ଲୋ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ନେଉଥିବେ। ହାଇ ଫ୍ଲେମ୍ରେ ଛେନା ଛାଣିଲେ ଛେନା ଉପର ଶୀଘ୍ର ଲାଲ ହୋଇଯିବ, ଭିତର ସିଝିବନି। ଛେନାବରା ଗୁଡ଼ିକ ପକାଇ ସାଙ୍ଗେ ସାଙ୍ଗେ ଓଲଟେଇବାନି। ତଳପଟ ସାଇଡ଼୍ ହୋଇଗଲା ପରେ ଛେନାବରା ଗୁଡ଼ିକୁ ଓଲଟେଇ ନେବେ। ଏହିପରି ଓଲଟପଲଟ କରି ଛେନାବରା ଗୁଡ଼ିକୁ ଛାଣିବା। ଦେଖନ୍ତୁ, ଛେନାବରା ଛାଣି ହୋଇ କିପରି ଭଲ ଭାବରେ ଫୁଲି ଉଠିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛେନାବରା ଛାଣି ହୋଇ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହି ଛେନାବରା ସବୁକୁ କରେଇରୁ ବାହାର କରି ନେଉଛି। ଏହିପରି ସବୁ ଛେନାବରାକୁ ଛାଣି ନେବି। ଦେଖନ୍ତୁ, ସବୁ ଛେନାବରାକୁ ଛାଣି ନେଇଛି। ଛେନା ତାଡ଼ିଆ କରିବା ପାଇଁ ଶିରା ପ୍ରସ୍ତୁତ କରିବା। ଶିରା କରିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ନେଇଛି। ଏଥିରେ 1 କପ୍ ଚିନି, 1 କପ୍ ପାଣି, 4ଟି ଗୁଜୁରାତିକୁ ପକାଇ ନେଇ ଚିନି ପାଣିକୁ ଫୁଟିବାକୁ ଛାଡ଼ିବା। ଏଠି ଚିନିକୁ ଶିରାକି ଗୋଟେ ତାର କରିବାନି, ଜଷ୍ଟ ହାତକୁ ଚିପଚିପା ଲାଗୁଥିବ ଠିକ୍ ସେମିତି ଚିନି ପାଣିକୁ ଫୁଟେଇବା। ଚିନି ପାଣିରେ ଫୁଟି ମିଳେଇଗଲାଣି। ଦେଖନ୍ତୁ, ଚିନି ପାଣି ହାତକୁ ଚିପଚିପା ଲାଗୁଛି। ଏବେ ଏଥିରେ ଛେନାବରା ଗୁଡ଼ିକୁ ପକାଇ ନେଇ ଭଲ ଭାବରେ ଗୋଳେଇ ନେବା। ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟେଇବା ପରେ ଗ୍ୟାସ୍ ଅଫ୍ କରି ନେଇ କଭର ଦେଇ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଫଳରେ ଛେନାବରା ଗୁଡ଼ିକ ଚିନି ଶିରାକୁ ଭଲ ଭାବରେ ସୋକ୍ କରିନେବ, ମାନେ ଚିନି ଶିରାକୁ ଆବଜର୍ଭ କରିନେବ। 2 ଘଣ୍ଟା ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ଛେନାବରା ଗୁଡ଼ିକ ସବୁ ଶିରାକୁ ସୋକ୍ କରି ନେଇଛି, ପୁରା ସଫ୍ଟ ହୋଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଛେନା ତାଡ଼ିଆ। ଏହିପରି ଛେନା ତାଡ଼ିଆ ବନେଇ ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ, ଘରେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଛେନା ତାଡ଼ିଆ ବନେଇ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।